ଅନରେବଲ ଏମପି ସୁଭାଷ ସିଂ ସାର୍ ମଧ୍ୟ ବହୁତ କୋଅପରେଟ୍ କରନ୍ତି। ଆଗକୁ ମଧ୍ୟ ଏ କୋଅପରେସନ ଜାରି ରହିବ ଏବଂ ଯେଉଁ ସମସ୍ୟା ରହିବ, ଆପଣ ତତ୍କ୍ଷଣାତ୍ ଆମକୁ ଜଣେଇବେ, ସାର୍ ଏ ଅସୁବିଧା ହେଉଛି, ସାର୍ କି ଟ୍ରାଫିକ ପୋଲିସ ଆମକୁ ଏଇ ଜାଗାରେ ହଇରାଣ କରୁଛି, ଆମକୁ ଇଲିଗାଲ ସାର୍ ହଇରାଣ କରୁଛନ୍ତି। ଆମେ ଜାଣିଲେ ଆପଣ ତତ୍କ୍ଷଣାତ୍ ଜଣେଇବେ। ଏତିକି ମୁଁ କହିକି ମୋର ବକ୍ତବ୍ୟ।
ଧନ୍ୟବାଦ ଏସପି ସାର୍, ଆମର ନିମନ୍ତ୍ରଣ ରକ୍ଷା କରି ଆସିଲେ। ତାଙ୍କର ମଧ୍ୟ ଗୋଟେ ଡ୍ୟୁଟି, ଆମେ କହିବା ନାହିଁ ଯେ ଆମ ନିମନ୍ତ୍ରଣ ରକ୍ଷା କରି ଆସିଲେ। ଯଦି ପୋଲିସ ତରଫରୁ ବା ଟ୍ରାଫିକ ତରଫରୁ ବିଭିନ୍ନ ସମୟରେ ଏଇ କାର୍ଯ୍ୟକ୍ରମକୁ ଆହୁରି ଏକ୍ସପାଣ୍ଡେଡ ହେବ ବା ଆମକୁ ନେଇକି କାମ କରିବେ, ଆମକୁ ବି ସହଜ ଲାଗିବ, ଆମେ ମଧ୍ୟ ତାଙ୍କ କଥା ମାନିବା, ସେ ମଧ୍ୟ ଆମକୁ ସାହାଯ୍ୟ ସହଯୋଗ ଯୋଉ ହିସାବରେ କରୁଛନ୍ତି ସେ କରିବେ। ଏବଂ ଆମ ଗଣରେ ଅଛନ୍ତି ଆମର।
ପାଇଁ ହେଇଛି, ସେଥିପାଇଁ ମୁଁ ସଭାଇଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ଆମର ଆରଟିଓ ସାର୍, ପ୍ରଶାସନ ଅଧିକାରୀ, ଆମର ସବୁ ସଂଘର ପଦାଧିକାରୀ ଏବଂ ଚାଳକ ଭାଇମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି, କାରଣ ଆପଣମାନେ ସମସ୍ତେ ଏ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ସହଯୋଗ କରୁଛନ୍ତି, ଆପଣ ମୂଲ୍ୟବାନ ସମୟ ଦେଇଛନ୍ତି, ସେଥିପାଇଁ ଆମକୁ ଅଶେଷ ଧନ୍ୟବାଦ। ଭାଇମାନେ, ଏତିକି କହିବାକୁ ଚାହୁଁଛି ଯେ ଆମେ ଚାଳକ ଭାଇମାନେ ଚାହିଁବା, ଯେଉଁ ଆକ୍ସିଡେଣ୍ଟ ହେଉଛି ତାକୁ ଆମେ ନିଶ୍ଚୟ 70-80% କମେଇ ଦେଇପାରିବା। ଆମେ ନିଶା ସେବନ, ଯୋଉ ନିଶା ଦ୍ରବ୍ୟ ସେବନ କରି ଗାଡ଼ି ଚଲେଇବା ନାହିଁ। ଯଦି ଆମେ ରାତି ମଧ୍ୟରେ ଗାଡ଼ି ଚଲାଉଛନ୍ତି, ଥକା ଲାଗୁଛି, ସାଇଡ୍ କରିକି ବିଶ୍ରାମ ନେବା, ତା ସହିତ ଟ୍ରାଫିକ ନିୟମ ମାନିବା, ସବୁ ପ୍ରକାର ଆମର ସରକାରଙ୍କ ଯୋଉ ଗାଇଡଲାଇନ ଅଛି ତାକୁ ମାନି ଚଳିଲେ ଆମର ଆକ୍ସିଡେଣ୍ଟ ନିଶ୍ଚୟ ଭାବେ କମିବ। ତେଣୁ ମୁଁ ସଭାମାନଙ୍କୁ ଧନ୍ୟବାଦ ଦେଇ ଏ ସଭା ସମାପ୍ତ କରିବାକୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ।
ଧନ୍ୟବାଦ ଦେବି ସମସ୍ତ ଉପସ୍ଥିତ ଚାଳକମାନଙ୍କୁ ଓ ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥିଙ୍କୁ।
ଆମେ ଆଶା କରୁ ନିଶ୍ଚିନ୍ତ ସେହି ଦିନ ଆସିବ ଯେମିତି ପରିବହନ ଶ୍ରମିକଙ୍କୁ ନେଇକରି ସବୁ ପ୍ରକାର ସମସ୍ତ ସୁବିଧା କେନ୍ଦ୍ର ସରକାର, ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି। ଯଦି ଆମେ ସଂଘବଦ୍ଧ ହୋଇ ରହିବା, ନିଶ୍ଚିନ୍ତ ଓଡ଼ିଶା ରାଜ୍ୟ ଏବଂ ଭାରତ ସରକାର ନିଶ୍ଚିନ୍ତ ଆମମାନଙ୍କୁ ସେଇ ଯୋଜନାରେ ସାମିଲ କରି ହଜାର ପ୍ରକାର ଗୋଟେ ଚାଳକ କଲ୍ୟାଣ ବୋର୍ଡ ଗଠନ କରି ସୁବିଧା ଆମକୁ ନିଶ୍ଚିତ ମିଳିପାରିବ। ଆଉ ପ୍ରଥମ କଥା, ସବୁ ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ, ରାସ୍ତା ଉପରେ ସେ ଅଟୋ ଚାଳକ ହଉ, ଟ୍ୟାକ୍ସି ଚାଳକ ହଉ, ବସ୍ ଚାଳକ ହଉ, ଟ୍ରକ୍ ଚାଳକ ହଉ, ଆମେ ସବୁବେଳେ ମନେ ରଖିବା ସିଏ ବି ଜଣେ ଆମର ଭାଇ। କାହାକୁ ଯଦି ବ୍ୟସ୍ତ ଅଛି, ହରନ ବାରମ୍ବାର ବଜାଉଛନ୍ତି କି ସାଇଡ୍ ମାଗୁଛନ୍ତି, ଆମ ପାଖରେ ଯଦି ସମୟ ଅଛି ଆମେ 2 ମିନିଟ୍ ଠିଆ ହେଇକିରି ସ୍ୱାବଲମ୍ବୀ ହିସାବରେ ତାଙ୍କୁ ସାଇଡ୍ ଦେବା ଆମର କର୍ତ୍ତବ୍ୟ ହେଉଛି। ତାର ମିନିଂ ନୁହେଁ ଯେ କୌଣସି ଭାଇ ଯଦି ଆମକୁ ସାଇଡ୍ ମାଗୁଛି ଯେ ସେ କିଛି କ୍ରୋଧରେ ଅଛି, କଥା ସେଇଟା ନୁହେଁ, କାହାର ବି ଅସୁବିଧା ବି ଥାଇପାରେ। ଆଉ ଯଦି ସମସ୍ତେ ଆମେ ଭାଇଚାରାର ହାତ ପରସ୍ପର ଭିତରେ ଛନ୍ଦି ନେବା, ମତେ ଲାଗୁଛି ଓଡ଼ିଶା ବର୍ଷ ଭିତରେ ଯୋଉ ରାସ୍ତାରେ ମୃତ୍ୟୁବରଣ କରୁଛନ୍ତି ତାଙ୍କ ସଂଖ୍ୟା ଧୀରେ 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 ଗୋଟେ ଦିନ ଶୂନ୍ୟ ହେଇଯିବ। ବିଶେଷ କିଛି କହିବିନି, ବହୁତ ଉଚ୍ଚସ୍ତରୀୟ।
ନିବେଦନ କରୁଛୁ ତାଙ୍କ କଲ୍ୟାଣ ପାଇଁ ଯୋଜନା କରାଯାଉ ଏବଂ ସେମାନେ ଭଲ କଥାରେ ନିୟୋଜିତ ହୁଅନ୍ତୁ। ସେମାନେ ଆଖି କାନ ରାସ୍ତାରେ ଆଖି କାନ ଯଦି ଥିବେ, ଦୁଇଟା ସେକ୍ସନ ଯଦି ସରକାର ପୋଲିସ ତାଙ୍କୁ ସହଯୋଗ ନେଇପାରିବ, ଗୋଟେ ହେଉଛି ଗାଡ଼ି ଚାଳକ ମାନେ ଅଟୋ ଚାଳକ, ଟ୍ୟାକ୍ସି ଚାଳକ ବା ମଟର ଚାଳକ, ଦ୍ୱିତୀୟ ହେଉଛି ଷ୍ଟ୍ରିଟ୍ ଭେଣ୍ଡର। ଇଏ ଦୁଇ ଜଣଙ୍କ ସହଯୋଗ ବିଶ୍ୱାସ ଯଦି ପୋଲିସ ଅର୍ଜନ କରିପାରିଲା, ଆପଣ ରାସ୍ତାରେ କୌଣସି ଦୁର୍ଘଟଣା, ଦାଦାଗିରି, ଗଣ୍ଡଗୋଳ ସମସ୍ତଙ୍କୁ ଧରିବାରେ ବଡ଼ ସହାୟତା ମିଳିପାରିବ। ସେମାନେ ଆଖି ରାସ୍ତାଘାଟର ସହରର। ତେଣୁ ମୁଁ ନିବେଦନ କରିବି ପ୍ରଶାସନ ଶାସନକୁ ସେମାନଙ୍କ ସହିତ ସହଯୋଗିତା ରଖି ତାଙ୍କ କାର୍ଯ୍ୟକୁ ଅଗ୍ରସର କରିବା ପାଇଁ।
ଆଜ୍ଞା, ଗତକାଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଗରିବୀ କମିଛି। ଗରିବ।